ପଶ୍ଚିମ ଓଡ଼ିଶାବାସୀ, ପଶ୍ଚିମ ଓଡ଼ିଶାରେ ଯେନ୍ କଳାକାର ମାନେ ଅଛନ୍, ମତେ ଆଜି କେତେ ଖୁସି ଲାଗୁଛି, ସବୁ କଳାକାର ମାନେ ଏ ଜାଗାରେ ଅଛନ୍ ପଶ୍ଚିମ ଓଡ଼ିଶାର। ତ ଏନ୍ତା ଆହୁରି ନୂଆ ନୂଆ କଳାକାର ମାନେ ବାହାରୁ, ଆର୍ ଯେତେ ବି କଳାକାର ମାନେ ବାହାରିଛନ୍ ଯେ ଆଗକେ କେନ୍ତା ଯିବେ, ବହୁତ ପୁରାଣ ଶାସ୍ତ୍ର ଗବେଷଣା କରୁନ୍, ସୁନ୍ଦର ଡଁଡ଼ ଶୈଳୀ ଗୀତ ଗାଉନ୍, ଡଁଡ଼ ଗୀତ ଗାଉନ୍, ଯେନ୍ଟାକି ଆମର ଭାରତ ପ୍ରସିଦ୍ଧ, ଭାରତକେ ଆମର ଦିଲ୍ଲୀକେ ରାଜଧାନୀକେ ଗଲାନ। ତ ଇ ଜିନିଷଟା ତାପରେ ପରେ ଆମର ପୃଥିବୀ ସାରା ଇ ଡଣକେ ଯିବାକେ ତାମାନେ ଆପଣମାନେ ଦଉନ୍, ସୁଯୋଗ ଦଉନ୍। ଆପଣମାନେ ଆଉ ଟିକେ ତାମାନେ କଳା ପରିବେଷଣ ସୁନ୍ଦର ଭାବେ କରୁନ୍, ଯେନ୍ଟାକି ପୃଥିବୀ ବିଖ୍ୟାତ ହେବା। ଆର୍ ସେଇ ପୃଥିବୀ ବିଖ୍ୟାତ କେତେ ଦୂରକେ ଗଲାନ, ଆମ ଡଣ କେତେ ଦୂରକେ ଗଲାନ, ମୁଇଁ ଆଜି ଆମର ଗବେଷକ ଯିଏକି କଲେଜର ଗୋଟେ ମ୍ୟାଥମେଟିକ୍ସ ଲେକ୍ଚର ଯେନ୍ଟାକି ନାରାୟଣ ଭୋଇ, ସେ ଆଜ୍ଞା ପଦେ ଦୁଇ ପଦ କହିବେ ଏ ଡଣ ବାବଦରେ। ସେ ଯାହା ବି ଗବେଷଣା କରିଛନ୍ ଦିଲ୍ଲୀକେ ଯାଇକରି, ସେ ଆଜ୍ଞା ଯାହା ବି ତାରମାନେ ସେ ଜାଗାରେ ଗବେଷଣା କରିଛନ୍, ସେ ଆଜ୍ଞା ଆମର ନାରାୟଣ ଭୋଇ ଆଜ୍ଞା ମ୍ୟାଥମେଟିକ୍ସ ଲେକ୍ଚର ତୁରା କଲେଜର, ସେ ଆଜ୍ଞା ପଦେ ଦୁଇ ପଦ କହିବେ।
ସମସ୍ତଙ୍କୁ ଜୁହାର। ଏନେ ଯେନ୍ କଳାକାର ଅଛନ୍, ସଜ୍ଜନ ଗୁରୁଜନ ମାନେ, ସମସ୍ତଙ୍କୁ ପ୍ରଣାମ, ମା ସରସ୍ୱତୀଙ୍କୁ ଜୁହାର। ଦଣ୍ଡ ଗୋଟେ ଅନନ୍ୟ କଳା। ସୋନପୁର ମାଟି କାଙ୍କରି ପଶ୍ଚିମ ଓଡ଼ିଶାର ମାଟି ଏବଂ ସମଗ୍ର ଓଡ଼ିଶାର ଗୋଟେ ପ୍ରଖ୍ୟାତ କଳା, ଯେନ୍ଟାକି ସ୍ୱାଭିମାନ, ମାନ, ଅଭିମାନ ରଖୁଛେ, ସେନ୍ତା ଗୋଟେ କଳା ହଉଛି ଦଣ୍ଡ। ଦିନେ ଦଣ୍ଡ କଳା ପଡ଼ି ରହିଥିଲା, ଆଜ ଗୋଟେ ଉଚ୍ଚତାକେ ଯାଇଛେ। ସେଟା ଏକର ଅକ୍ଳାନ୍ତ ପରିଶ୍ରମ, ବହୁତ ପରିଶ୍ରମ କରିଛନ୍ ଆଜ୍ଞା, ଏବଂ ସେ ପରିଶ୍ରମ ବଳରେ ଆଜ ସେ ପହଞ୍ଚି ଯାଇଛେ ଦିଲ୍ଲୀ, ପଲ୍ଲୀରୁ ଦିଲ୍ଲୀ। ସେ ଦିଲ୍ଲୀକେ ଯେନ୍ ଯାଇଛେ ଦଣ୍ଡଟା ସହଜେ ନାଇଁ ଯାଇ, ବହୁତ ପରିଶ୍ରମ କରବାର୍କେ ପଡ଼ିছে ସେ ତାକେ ନେବାର୍ ଲାଗି। ଆଜ ସେ ସେନ ଥୁଇ ହେଇଛେ। ଇ ସ୍ୱାଭିମାନକେ, ଇ ଉଚ୍ଚତାକେ ଯେନ୍ତା ତଲକେ ନାଇଁ ଆନବେ, ସେ ପ୍ରୟାସ ଆପଣମାନେ କରୁନ୍। ତାଙ୍କରି ଆଜ୍ଞା କିଛି ବର୍ଷ ଗଲେ ସେ ଅବସର ନେଇଯିବେ। ଆପଣମାନେ ଯେନ୍ ୟଙ୍ଗ ଟ୍ୟାଲେଣ୍ଟ ଅଛନ୍, ସେମାନଙ୍କର ହାତେ ତାପରେ ଦଣ୍ଡ ଆସବା। ଇ ଆବରୁ ଜାବରୁ ଗୀତ ନାଇଁ କି ପ୍ରକୃତ ଦଣ୍ଡ ଶୈଳୀ, ଦଣ୍ଡ ଶୈଳୀରେ ନାଚୁନ୍, ଦଣ୍ଡ ଗୀତ ଗାଉନ୍, ତାର ଶାସ୍ତ୍ର ପୁରାଣ ଆଲୋଚନା ହଉ, ତାରପରେ ସେଟା ବିଶ୍ୱକେ ଯିବା। ଫିର ବି ଦିଲ୍ଲୀ ନୁ ଯେନ୍ ପାଞ୍ଚଟା ଦେଶ ଆଜ ପ୍ରଚାରିତ ହେଇଛେ ଦଣ୍ଡ, ସେଟା ଏକର ମାଧ୍ୟମରେ ଆମେ ଥୁଇ ଦିଆଗଲା। ଆଜ୍ଞା କେବଳ ମାଧ୍ୟମ ଦଣ୍ଡର, ଆପଣମାନେ ସହଯୋଗ କରିଛନ୍ ଆର୍ ସେନକେ ଯାଇଛେ ଦଣ୍ଡ। ସେଇ ଦଣ୍ଡକେ, ତାର ପ୍ରତିଭାକେ, ତାର ସମ୍ମାନକେ କେବେ କ୍ଷୁଣ୍ଣ ହେବାକେ ନାଇଁ ଦେବେ, ଏଇଟା ଆଶା ରଖୁଛୁ। ଏବଂ ଏ ସୋନପୁର ମାଟିର ଜନ୍ମ ନେଇଥିବା ଦଣ୍ଡକେ ତାର ଗୌରବ, ତାର ଗାରିମାକେ ବଜାୟ ରଖୁନ୍, ଏଇଟା ହିଁ ସମ୍ପୂର୍ଣ୍ଣ।
ଜୁହାର ପରିବାର, ଜୁହାର ପରିବାର ଦିଲ୍ଲୀ ସ୍ଥିତ, ଦିଲ୍ଲୀରେ ଆମର ଜୁହାର ପରିବାର କେ ବି ମୋର କୋଟି ଜୁହାର, ଯେନ୍ଟାକି ବଡ଼ ବଡ଼ ପଦାଧିକାରୀ ମାନଙ୍କୁ ଆଣିକରି ସମ୍ମାନିତ କରିଛନ୍ ଏବଂ ଇ କଳା ପ୍ରଦର୍ଶନ ତାହାଙ୍କୁ ଦେଖେଇଛନ୍। ସେଇ ବଡ଼ ବଡ଼ ପଦାଧିକାରୀ ଯେନ୍ଟାକି ଧର୍ମେନ୍ଦ୍ର ପ୍ରଧାନ ସହିତ ଆର୍ ବି ବଡ଼ ବଡ଼ କଳାକାର ମାନେ ଥିଲେ ଆଜ୍ଞା, ଜାଣିଛନ୍ ସବୁ ଜାଗା। ତ ସେଇଠାନୁ ପାଞ୍ଚଟା କଣ୍ଟ୍ରିକେ ବି ଯାଇଛି, ଯେନ୍ଟାକି ଆଜ୍ଞା ଜାଣିଛନ୍, ଟିକେ କହିଦେବେ ସେ କଥା ଟିକେ।
ନିଶ୍ଚିତ ଭାବରେ ଦଣ୍ଡ ସେନ ବିଭିନ୍ନ ଦେଶର ଲୋକ ଆସିଥିଲେ ଆଉ ସମ୍ମିଳିତ ହେଇଥିଲେ। ମିଡ଼ିଆ ସବୁ ହେଇଥିଲେ, BINC ମାଧ୍ୟମରେ ଏଇଟା ପ୍ରସାରିତ ହେଇଯାଇଛେ ଆମର ବିଶ୍ୱରେ। ଖାଲି ଏ ପାଞ୍ଚଟା କଣ୍ଟ୍ରି ବୋଲି ନାହିଁ, ଆର୍ ଦିନ ହେବା ସବୁ ନିକେ ପଲେଇ ଯିବା ଦଣ୍ଡ। କିନ୍ତୁ ପ୍ରକୃତରେ ଆମକୁ ସେ ଦଣ୍ଡ କାଣା ଯେ ତାକେ ଖୋଜବାର୍କେ ପଡ଼ବା, ଆର୍ ସେଟା ହିଁ ଦିଲ୍ଲୀ ଚାହିଁଥିଲା। ଆର୍ ସେ ପ୍ରକୃତ ଦଣ୍ଡକେ ନେଇକରି ହିଁ ସେନ ଚର୍ଚ୍ଚା ଚାଲିଥିଲା। ଆଉ ଆଜି ବିଖ୍ୟାତ ସମ୍ମାନ, ଅଟଳ ସମ୍ମାନ ଜୁହାର ପରିବାର ତରଫରୁ ଆଜ୍ଞାକୁ ଦିଆଯାଇଥିଲା। ଏଇଟା ଗୋଟେ ଛୋଟ କଥାଟି ନୁହେଁ। କେନ୍ ଗୋଟେ ଅଲଗା କେନ୍ ଅନୁଷ୍ଠାନକେ ସମ୍ମାନ ଦେଇଥିବା, ସେଟା ଗୋଟେ ଅଲଗା କଥା। ଆର୍ ଦିଲ୍ଲୀ ନ ସମ୍ମାନ ପାଇକରି ଜଣେ ଦଣ୍ଡ କଳାକାର ଇ ମାଟିକେ ଫେରି ଆଇବେ, ସେଟା ହଉଛି ମହାନ ଜିନିଷ। ଆଉ ଏ ମହାନ ଜିନିଷକେ ଆପଣମାନଙ୍କୁ ରଖବାର୍କେ ବାରମ୍ବାର ମୁଇଁ ଏଇଟା ବିନତି କରୁଛେ ଯେ ଆମେମାନେ ଆମର ଭଳିଆ ଉଚ୍ଚଶିକ୍ଷିତ ଲୋକମାନେ ଆଜି ଦଣ୍ଡକେ ଆମେ ଆଲୋଚନା କରୁଛୁ, ପର୍ଯ୍ୟାଲୋଚନା କରୁଛୁ, ବିଶ୍ଳେଷଣ କରୁଛୁ, ନିଚରଉଛୁ ତାହାକେ ଦଣ୍ଡରେ କାଣା ଅଛି, କେନ୍ ଜିନିଷ ଅଛି। ଆପଣମାନେ ବିଶ୍ୱାସ ନାଇଁ କରିବେ, ଆମର ମାନଙ୍କର କଲେଜରେ ଆମେ ଆଲୋଚନା କରସୁଁ ଆୟକର କଥା, ଆୟକର ଦଣ୍ଡକେ ନେଇକରି ବିଶ୍ଳେଷଣ କରସୁଁ, ଆଲୋଚନା କରସୁଁ। ମୋର କଲେଜରେ ମୋର ପ୍ରିନ୍ସିପାଲ କହୁଛନ୍ ଯେ ଆୟକର କଳାକେ ନେଇକରି ଆମେ ଗୋଟେ ସେମିନାର କର୍ମା, ଏଇଟା ଗୋଟେ ବଡ଼ କଥା। ତ ଏନ୍ତା ଆୟକର ମିତାର ହେବାର୍ ଲାଗି ଆମକୁ ସବୁ ପରିଶ୍ରମ କରବାର୍କେ ହେବ। ଦୁଇ ଚାରି ପଦ ମୋହ ଗୀତ ଗାଇ ନେଇକରି ଦୁଇ ଚାରିଟା ଲୋଟ ପାଇବାର ଅପେକ୍ଷା ଆପଣମାନେ ପରିଶ୍ରମ ସେନ୍ତା କରୁନ୍, ସେ ପୁରାଣ ତତ୍ତ୍ୱକେ ଯାଉନ୍ ଆର୍ ଇ ଦଣ୍ଡକେ ଆହୁରି ଆଗକେ ନଉନ୍ ଆଉ ତାର ଗୌରବ ବଜାୟ ରଖୁନ୍, ଇ ସୋନପୁର ମାଟିର ଗୌରବ ବଜାୟ ରଖୁନ୍। ବିପିନ ଜାଲ୍ ଆଜ୍ଞାକର ଯେନ୍ ଗୌରବ ଅଛି, ସେଟାକେ ଅକ୍ଷୁଣ୍ଣ ରଖୁନ୍, ସେଟାକେ ତଲେ ପଡ଼ବାର୍ କେ ନାଇଁ ଦଉନ୍, ସୋନପୁର ମାଟିର ଇଜ୍ଜତକେ ତଲେ ପଡ଼ବାର୍ କେ ନାଇଁ ଦଉନ୍। ଏଟା ହିଁ।
ଆକ୍ସିଡେଣ୍ଟ ହଉ, ଯାହା ବି ହଉ, କି ହସ୍ପିଟାଲ କିଏ କୌଣସି ପ୍ରକାର ଅସୁବିଧାରେ ପଡ଼ିଛେ ଆଜ୍ଞା ମାନେ ଆମର କଦମ୍ବ ମୂଳ କମିଟିର ନମ୍ବରକେ ଖୋଜିବେ ଆର୍ ଫୋନ୍ କରିବେ। ନିଶ୍ଚିତ ଆପଣମାନଙ୍କର ସାହାଯ୍ୟ ନିଶ୍ଚିତ ଆପଣ ପାଇବେ। ଆମର ସୁରେଶ୍ୱରୀ ଦଣ୍ଡ ସହିତ ଜଡ଼ିତ ଅଛନ୍ ଆମର କଦମ୍ବ ମୂଳ କମିଟି, ତତ୍ ସହିତ ଆମର ଯେତେ ଭାଇ।